ସୁରାକ ଆଉ ସେ ସୁରାକ କ'ଣ ତାକୁ ନେଇ ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା, କାରଣ ଗତ ରାତିରେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ କ୍ରାଇମବ୍ରାଞ୍ଚ କରିଛି ଖୋଲତାଡ଼। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଥାନାର ସ୍ୱରେଜ ଟାଙ୍କିକୁ ରାତି ଅଧ ଯାଏଁ ଖୋଲିଛି କ୍ରାଇମବ୍ରାଞ୍ଚ ଟିମ୍। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୋପାଳ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଥାନାର ଟଏଲେଟରେ ପକାଇ ନଷ୍ଟ କରିଦେବାକୁ ଉଦ୍ୟମ କରିଥିଲା। ଏନେଇ ଗତକାଲି ଦିନ ତମାମ ପଚରାଉଚରା ପରେ ରାତି 10:30ଟାରେ ହଠାତ୍ କ୍ରାଇମବ୍ରାଞ୍ଚର ଏକ ଟିମ୍ ଥାନାରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିଲା। କ୍ରାଇମବ୍ରାଞ୍ଚ ଏଡିଜି, ଆଇଜିଙ୍କ ସମେତ ଟିମ୍ର ଅନ୍ୟ ସଦସ୍ୟ ଥାନାର ଟାଙ୍କି ଖୋଲି ଉକ୍ତ ତଥ୍ୟକୁ ହାସଲ ପାଇଁ ଉଦ୍ୟମ ଚଳାଇଛି। ତେବେ ରାତି ପାଖାପାଖି 1:30 ପର୍ଯ୍ୟନ୍ତ ଏଠାରେ ଟିମ୍ କିଛି ଶ୍ରମିକମାନଙ୍କୁ ଲଗାଇ ଖୋଲତାଡ଼ କରିଛି। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ଗୋପାଳଙ୍କୁ ମଧ୍ୟ ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା। ଏହାପରେ ଟିମ୍ ଗୋପାଳକୁ ନେଇ ସେଠାରୁ ଏକ ଅଜ୍ଞାତ ସ୍ଥାନକୁ ଯାଇଥିବା ସୂଚନା ମିଳିଛି। ଏନେ ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି? ଉତ୍କଣ୍ଠା ବଢୁଛି ଯେ କ୍ରାଇମବ୍ରାଞ୍ଚକୁ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ରାତି ଅଧିଆ ଯାଇକି ସୁରେଶ ଟାଙ୍କି ଖୋଳାଗଲା, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଥାନାର ଟଏଲେଟରେ ପକାଇ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା ବୋଲି କୁହାଯାଉଛି। କ'ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ନଭେଶ?
ଦେଖନ୍ତୁ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ନିରବତା ବଜାୟ ରଖିଛି। ବାସ୍ତବିକ ଯୋଉ ରହିଛି ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପରିସରରେ ଥିବା ବା ଥାନାର ଯୋଉ ପାଇଖାନା ଟାଙ୍କି, ସେଠୁ ଏମିତି କ'ଣ ସାମଗ୍ରୀ କ୍ରାଇମବ୍ରାଞ୍ଚ ଜବତ କରିଛି, ସେ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ଅଫିସିଆଲି କିଛି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯାହା ଆପାତତଃ ବିଭିନ୍ନ ସୋର୍ସରୁ ଜଣାପଡୁଛି ଗାୟତ୍ରୀ, ଯେ କିଛି କାଗଜ କୁ ସେଠୁ ପାଇଖାନା ଟାଙ୍କିରୁ ଜବତ କରାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି ଯେତେବେଳେ ଗୋପାଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିଲା, ତାକୁ ସେଠୁ କାବୁ କରାଯାଇଥିଲା ଏବଂ ତାକୁ ସିଧାସଳଖ ସେଠୁ ସେ ଅଣାଯାଇଥିଲା, ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା ଏବଂ ସେହି ସମୟରେ ସେ ଗୋପାଳ ବାଥରୁମ ବ୍ୟବହାର କରିଥିଲା ଏବଂ ବାଥରୁମ ବ୍ୟବହାର କରିବା ସମୟରେ ତା ପାଖରେ ଥିବା କିଛି କାଗଜକୁ ସେ ଫ୍ଲସ୍ କରିଦେଇଥିଲା ପ୍ୟାନରେ ଏବଂ ଯାହାଫଳରେ ସେ ଟାଙ୍କିକି ଚାଲିଯାଇଥିଲା। ଏହା ଗୋଟେ କଥା ସ୍ପଷ୍ଟ ହେଉଛି। ତେବେ ଏ ନେଇକି ପୁଷ୍ଟିର ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଏହାକୁ ନେଇକି କିଛି ପୁଷ୍ଟି କରିନି। ତେଣୁ ଅନୁମାନ କରାଯାଉଛି ସନ୍ଧ୍ୟାରେ ଯୋଉ ପ୍ରେସ୍ ନୋଟ୍ କ୍ରାଇମବ୍ରାଞ୍ଚ ଜାରି କରେ, ହୁଏତ ସେଇ ପ୍ରେସ୍ ନୋଟ୍ରେ ଏସବୁ ବାବଦରେ ସୂଚନା ଥିବ। ଏବଂ ଯଦି ସେ ଏଭିଡେନ୍ସ ବାବଦରେ କହିବା, ତେବେ ସେ ଏଭିଡେନ୍ସ ବାବଦରେ ସୂଚନା ନିଜେ ଗୋପାଳ ହିଁ ପୁଲିସକୁ ଦେଇଥିଲା ଏବଂ ଗତକାଲି ଯେତେବେଳେ ତାକୁ ପ୍ରଥମ ଦିନ ରିମାଣ୍ଡରେ ଅଣାଗଲା, ତାକୁ ପଚରାଉଚରା କରାଗଲା, ସେ ପଚରାଉଚରା ସମୟରେ ଗୋପାଳ ପ୍ରଥମରେ ହିଁ ଏଇ କଥାକୁ ସ୍ୱୀକାର କରିନେଇଥିଲା। ତେଣୁ ଯେହେତୁ ରାତିରେ କାମ କରିବା ପାଇଁ ଇଜି ହେବ ବୋଲି ପୋଲିସ ବା କ୍ରାଇମବ୍ରାଞ୍ଚ ଭାବିଲା, ତେଣୁ ରାତିରେ ହିଁ ଅପରେସନ କରାଗଲା। ଅନ୍ୟଥା ଦିନରେ ବି ଚାହିଁଥିଲେ ପୋଲିସ ଅପରେସନ କରିପାରିଥାନ୍ତା। ଆଜି ଯଦି କହିବା, ଦ୍ୱିତୀୟ ଦିନର ଜେରା ଅଳ୍ପ ସମୟ ପରେ ଆରମ୍ଭ ହେବ। ଏବେ ଏକ ଅଜ୍ଞାତ ସ୍ଥାନରେ ରଖାଯାଇଛି ଗୋପାଳକୁ ଏବଂ ତାକୁ ସଶସ୍ତ୍ର ପୋଲିସ ଜଗି ରହିଛନ୍ତି ଏବଂ ତାପରେ 24x7 ର ନଜର ମଧ୍ୟ ରହିଛି। ତେଣୁ ସେ ଅଜ୍ଞାତ ସ୍ଥାନଟି କୋଉଠି, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଉ ନାହିଁ ଗଣମାଧ୍ୟମକୁ। ବାସ୍ତବିକ ଆଜି ଜେରା ଅନୁମାନ କରାଯାଉଛି ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଏବଂ ଆଜିର ଜେରା ନିହାତି ଭାବେ ସେଇ ରିଟନ୍ ଏଭିଡେନ୍ସକୁ ନେଇକି ହେବ, ଯାହା କୁହାଯାଉଛି ଗୋଟେ ହାତ ଲେଖା ଏବଂ ସେଥିରେ ହାତ ଲେଖାରେ କିଛି କଥା ଉଲ୍ଲେଖ ଥିଲା, ଯାହାକୁ କି ନଷ୍ଟ କରିବା ପାଇଁ ଗୋପାଳ ଉଦ୍ୟମ କରିଛି। ତେବେ ସେଗୁଡ଼ିକୁ କିଭଳି ଭାବେ ତାକୁ ରିଟ୍ରାଇଭ୍ କରିହେବ, କେମିତି ତାକୁ ପଢି ହେବ, କୁହା ତ ଏହା ମଧ୍ୟ ଯାଉଛି ଯେ ସେଥିରେ ଅନେକ କିଛି ଶବ୍ଦ ପଢି ହେଉନାହିଁ। ତାକୁ ଯାଞ୍ଚ ପାଇଁ ତ ଏସ୍ଏଫ୍ଏସ୍ଏଲ୍ କୁ ଯାହା ବି ହେଲେ କ୍ରାଇମବ୍ରାଞ୍ଚ ପଠାଇବ ଏବଂ ଏସ୍ଏଫ୍ଏସ୍ଏଲ୍ ଏଠି ଯାଞ୍ଚ ପରେ ଜଣାପଡ଼େ ବାସ୍ତବିକ ସେଥିରେ ଲେଖା ସବୁ କଣ ଯାଇଛି ଏବଂ ଏହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ସମ୍ପର୍କକୁ କେତେ ଏଷ୍ଟାବ୍ଲିଶ କରୁଛି ବା ହତ୍ୟା ସମ୍ପର୍କିତ ବା ନାହିଁ। ଅନୁମାନ ତ କରାଯାଉଛି ହତ୍ୟା ସମ୍ପର୍କିତ ହିଁ ରହିଛି ଡକ୍ୟୁମେଣ୍ଟ ଗୁଡ଼ିକ ବା ଯୋଉ ଯାହା ବି କାଗଜ ଖଣ୍ଡେ ଜବତ ହୋଇଛି। ଏହା ମଧ୍ୟ କୁହାଯାଉଛି ଯେ ଯୋଉ ଗୋଟେ କିପ୍ୟାଡ ମୋବାଇଲକୁ ମଧ୍ୟ ସେ ବାଥରୁମର ପ୍ୟାନରେ ଫ୍ଲସ୍ କରିଥିଲା ଏବଂ ତାକୁ ମଧ୍ୟ କାଳେ କ୍ରାଇମବ୍ରାଞ୍ଚ ଜବତ କରିଛି। କିନ୍ତୁ ଏସବୁ ଯାକ କହିବା ଯେ ସୋର୍ସେସରୁ, ସୂତ୍ରରୁ ମିଳୁଥିବା ଖବର ଗୁଡ଼ିକ, ଏଥିରେ କିନ୍ତୁ କ୍ରାଇମବ୍ରାଞ୍ଚର ମୋହର ଏପର୍ଯ୍ୟନ୍ତ ବାଜି ନାହିଁ। ଏବଂ ଯଦି ପୁରା ଘଟଣା ଦେଖିବେ, ତେବେ ରିମାଣ୍ଡ ଯେତେବେଳେ ଆରମ୍ଭ ହୋଇଯାଇଛି ଗତକାଲି ପ୍ରଥମ ଦିନର, ଆଜି ଦ୍ୱିତୀୟ ଦିନ ରିମାଣ୍ଡ। ତେଣୁ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ଯଥାସମ୍ଭବ ଉଦ୍ୟମ କରୁଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାର ପ୍ରକୃତ କାରଣ କ'ଣ, ଗୋପାଳ କାହିଁକି ହତ୍ୟା କଲା ଏବଂ ଏ ନେଇକି କ'ଣ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇ ପାରିବ ବା ଗୋପାଳ ବିରୁଦ୍ଧରେ କେମିତି ଷ୍ଟ୍ରଙ୍ଗ କେସ୍ ଗୋଟେ ବିଲ୍ଡଅପ୍ କରାଯାଇ ପାରିବ, ସେ ନେଇକି ଉଦ୍ୟମ ଆରମ୍ଭ ହୋଇଛି।
ବିଲକୁଲ, ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ରିମାଣ୍ଡର ଦ୍ୱିତୀୟ ଦିନରେ ସେଇ ଯୋଉ ହାତ ଲେଖା ଏଭିଡେନ୍ସ ରହିଛି, ସେ ଏଭିଡେନ୍ସକୁ ନେଇ ଆଜି ଜେରା କରାଯିବ।
ତେଣୁ
ଗୋପାଳକୁ ନେଇ ଏକ ଅଜ୍ଞାତ ସ୍ଥାନକୁ ଯାଇଛି ବୋଲି ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଜେରା ଆରମ୍ଭ କରାଯିବ। କିନ୍ତୁ ନଭେଶ, ଆମେ କହିପାରିବା ଗତକାଲି ଜେରାର ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସଫଳ ହୋଇଛି ପ୍ରଥମ ଦିନର ଜେରା ବୋଲି ଆମେ କହିପାରିବା। ତେଣୁ ଦ୍ୱିତୀୟ ଦିନ ଆଜି ମଧ୍ୟ ବହୁ ତଥ୍ୟ ସାମ୍ନାକୁ ଆସିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏକ ପିକ୍ଚର କ୍ଲିୟର ହେବ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ପିକ୍ଚର କ୍ଲିୟର ହେବ ଏବଂ ସେ ପିକ୍ଚର ଅଳ୍ପ କହିବା ଯେ କିଛି କିଛି ମାତ୍ରାରେ କ୍ଲିୟର ହେଲାଣି। ଯଦି ଯେଉଁ ଟିମ୍ ଗଠନ କଥା କହିବା, ଯେଉଁ ଟିମ୍ ଫର୍ମେସନ ହୋଇଥିଲା, ଟିମ୍ ନିଜ ନିଜର ଯେଉଁ ଜେରା ତାହା ଶେଷ କରିଛି, ଡକ୍ୟୁମେଣ୍ଟ ଯାଞ୍ଚ କାର୍ଯ୍ୟ ଏକ ପ୍ରକାର ଶେଷ କରିଛି। ଦ୍ୱିତୀୟ ପର୍ଯ୍ୟାୟର ପଚରାଉଚରା ମଧ୍ୟ କରିବ। ଏଇ ଟିମ୍ କଥା ଆମେ କହୁଛୁ, ଯେଉଁ ଟିମ୍ କି ଝାରସୁଗୁଡ଼ା ଟିମ୍ ବାଦ କହୁଛୁ, ଅର୍ଥାତ୍ ଯେଉଁ ଟିମ୍ ଝାରସୁଗୁଡ଼ାରେ ପ୍ରମାଣ ସଂଗ୍ରହ କରୁଛି ତା ବାଦ ମୋଟ ତିନୋଟି ଟିମ୍ ଗଠନ କରାଯାଇଛି। ଚତୁର୍ଥ ଟିମ୍ ଭାବେ ନିଜେ ଟିମ୍ ଲିଡର ଅରୁଣ ବୋଥ୍ରା ରହିଛନ୍ତି ଏବଂ ଯେଉଁ ରହିଛି ତୃତୀୟ ଟିମ୍, ଯାହାକି 3 ଦିନ ତଳେ ଯାଇଥିଲା ଝାରସୁଗୁଡ଼ା କଟକ ମୁଖ୍ୟାଳୟରୁ, ସେ ଟିମ୍ ମଧ୍ୟ ଏକାଧିକ ଲୋକଙ୍କୁ ପଚରାଉଚରା କରିସାରିଛି। ସେ ଟିମ୍ ଏବେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଆପଣେଇଛି ଏବଂ ତାକୁ ଷ୍ଟାଣ୍ଡ ବାଇ ରହିବା ପାଇଁ କୁହାଯାଇଛି। ଯଦି ଆମେ ବ୍ରହ୍ମପୁର ଟିମ୍ କଥା କହିବା, ବ୍ରହ୍ମପୁର ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇଛି ଏବଂ ଏବେ ବି ବ୍ରହ୍ମପୁରରେ କ୍ୟାମ୍ପ କରାଯାଇଛି, ସେ ଟିମ୍ କ୍ୟାମ୍ପ କରିଛି ଏବଂ ଏବେ ବି ଯେଉଁ ରହିଛନ୍ତି ତାଙ୍କର ଗୋପାଳର ପରିବାର ଲୋକେ, ଏହା ସହିତ ଗୋପାଳର ପଡ଼ୋଶୀ ଏବଂ ତାଙ୍କ ଗ୍ରାମବାସୀ, ସେମାନଙ୍କ ବୟାନ ରେକର୍ଡ କରାଯାଉଛି। ଏମକେସିଜିର ଡାକ୍ତରମାନଙ୍କ ବୟାନ ରେକର୍ଡ କରାଯାଉଛି। ଯେଉଁ ଡାକ୍ତର ଚିକିତ୍ସା କରିଥିଲେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ପ୍ରମାଣ ସଂଗ୍ରହ କରିବାରେ କହିବା ଯେ ସମସ୍ତେ ଲାଗିଛନ୍ତି। ତେଣୁ ସେ ପ୍ରମାଣ ଗୁଡ଼ିକ କେତେ ଦୂର ଗ୍ରହଣୀୟ ତାପରେ ବର୍ତ୍ତମାନ ସମସ୍ତ ନଜର ରହିଛି, କାରଣ ଏ ନେଇକି କ୍ରାଇମବ୍ରାଞ୍ଚ କୁ ଆଗକୁ ଅନେକ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ। ତେବେ ସେ ଜବାବ ଏ ପ୍ରମାଣ ସ୍ୱରୂପ ଆସୁଛି ବା ନାହିଁ ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ନିହାତି ଏବେ ଆଶା ତ କରାଯାଉଛି, ଯେହେତୁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି, ତେଣୁ ତଦନ୍ତ ଟ୍ରାନ୍ସପାରେଣ୍ଟ ହେବ ଏବଂ ଯାହା ବି ନିଷ୍କର୍ଷ ଆସିବ ତାହା ଗ୍ରହଣୀୟ ହେବ ଏବଂ ଟ୍ରାନ୍ସପାରେନ୍ସି ଯେହେତୁ ମେଣ୍ଟେନ୍ ହେଉଛି ବା ନିରପେକ୍ଷତା ମେଣ୍ଟେନ୍ ହେଉଛି, ତେଣୁ ଯଦି ଏଥିରେ ଗୋପାଳ ବ୍ୟତୀତ ଅନ୍ୟ କାହାର ବି ହାତ ଥାଏ, କାହାର ବି ସମ୍ପୃକ୍ତି ଥାଏ, ସେ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ କିମ୍ବା ଅନ୍ୟ କୌଣସି ବାଟରେ ଥାଏ, ତେବେ ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ମୋଟାମୋଟି କହିପାରିବା ଗୋପାଳ ହଠାତ୍ ସଡନ୍ ପ୍ରୋଭୋକେସନରେ ଘଟଣା ଭିଆଇ ନାହିଁ। ଏହା ପୂର୍ବରୁ ସେ ଯୋଜନା କରିଥିଲା ଏବଂ ଯୋଜନା କରିଥିବ ନିଶ୍ଚିତ ଭାବରେ ଏବଂ ଯୋଜନା ବାବଦରେ କାହା କାହା ପାଖରେ ସୂଚନା ଥିଲା, ସେମାନେ ସବୁ ବର୍ତ୍ତମାନ ପୋଲିସର ସ୍କାନର ଅଛନ୍ତି ଏବଂ ଯାହା ବାବଦରେ ସାମାନ୍ୟତମ ସୁରାକ ମିଳିବ ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଲକୁଲ, ପୂର୍ବରୁ ଯୋଜନା କରାଯାଇଥିଲା, ସୁଚିନ୍ତିତ ଯୋଜନା କରାଯାଇଥିଲା ଏବଂ ଯୋଜନା ଆଧାରରେ ଗୋପାଳ ଏଭଳି କାଣ୍ଡ ଭିଆଇଥିଲେ ଏବଂ ଏଭଳି ସତ୍ସାହସ କିଭଳି ସେ କଲେ, ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କଲେ, ୟା ପଛରେ ଆଉ କାହାର ହାତ ରହିଛି, କ'ଣ ଷଡ଼ଯନ୍ତ୍ର ରହିଛି, ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ବହୁ ଲୋକଙ୍କର ବୟାନ ରେକର୍ଡ ବର୍ତ୍ତମାନ ସୁଦ୍ଧା କରାଯାଇ ସାରିଲାଣି। ଆପଣ ଜାଣିଛନ୍ତି ଗୋପାଳଙ୍କ ପତ୍ନୀ ପୁତୁରାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାଙ୍କ ଭାଇଙ୍କ କଥା ସମ୍ପୃକ୍ତି ଯେତେବେଳେ ସାମ୍ନାକୁ ଆସୁଛି ନଭେଶ, ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କର କ'ଣ ସମ୍ପୃକ୍ତି ରହିଛି ତାପରେ ସମସ୍ତଙ୍କର ନଜର ରହିଛି। ଯଦି ସମ୍ପୃକ୍ତି କଥା ସ୍ପଷ୍ଟ ହୁଏ ତାହେଲେ ଘଟଣା ଏକ ଭିନ୍ନ ମୋଡ଼ ଦେବ କି ନଭେଶ?
ବିଲକୁଲ ସମ୍ପୂର୍ଣ୍ଣ ଭିନ୍ନ ମୋଡ଼ ନେବ ଏବଂ ଭିନ୍ନ ମୋଡ଼ ନେବା ସ୍ଥିତିକୁ ବର୍ତ୍ତମାନ ଘଟଣା ଆସିଯାଇଛି। ଆମେ ତ କହିପାରିବା ଏକ ପ୍ରକାର ନିର୍ଣ୍ଣାୟକ ସ୍ଥିତିରେ ବର୍ତ୍ତମାନ ତଦନ୍ତ ପହଞ୍ଚିଛି ବୋଲି, କାରଣ ଗୋପାଳଙ୍କ ଭାଇଙ୍କ କଥା ଯଦି ଆମେ ଉଠେଇବା, ତେବେ ଗୋପାଳଙ୍କ ଭାଇ ଯେଉଁଭଳି ଭାବରେ ସନ୍ଦିଗ୍ଧ ଅବସ୍ଥାରେ ଘଟଣା ଦିନ ତାଙ୍କର ହୋଟେଲକୁ ବନ୍ଦ କରି, ଯେଉଁ ହୋଟେଲକୁ ସେ ମାତ୍ର କିଛି ଦିନ ପୂର୍ବରୁ ଜାନୁଆରୀ 4 ତାରିଖରେ ଓପନ କରିଥିଲେ ଏବଂ ସେ ହୋଟେଲକୁ ବନ୍ଦ କରିଥିଲେ, ସମସ୍ତ କର୍ମଚାରୀଙ୍କୁ ସାଥିରେ ନେଇକି ସେ ପଳେଇ ଆସିଥିଲେ। ତେଣୁ ବାସ୍ତବିକ ସେ କାହିଁକି ଆସିଥିଲେ? ଗୋପାଳ କୁହା ତ ଏହା ମଧ୍ୟ ଯାଉଛି, ଗୋପାଳ ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ତା ପୂର୍ବଦିନ ରାତିରେ ସେ ହୋଟେଲକୁ ଯାଇଥିଲା ଏବଂ ସେଠି ଭାଇ ଏବଂ ଅନ୍ୟ କାହା ସହିତ ଆଲୋଚନା କରିଛି। ବାସ୍ତବିକ ସେଠି ଯେଉଁ ଆଲୋଚନା ହୋଇଥିଲା ସେ ଆଲୋଚନା କ'ଣ ବିଷୟବସ୍ତୁ ଏହା ଥିଲା କି ସେ ନବ ଦାସଙ୍କ ଉପରେ ଗୁଳିମାଡ଼ କରିବାକୁ ଯାଉଛି ବା ନବ ଦାସଙ୍କ ସହିତ ତାର ଶତ୍ରୁତା ଅଛି, ତାର ରିଭେଞ୍ଜ ନେବାକୁ ଯାଉଛି। ତେଣୁ ଏସବୁ ବର୍ତ୍ତମାନ ପ୍ରସଙ୍ଗ ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ଗୋପାଳର ଭାଇଙ୍କୁ କ୍ରାଇମବ୍ରାଞ୍ଚ ଲଗାତାର 3 ଦିନ ହେଲାଣି ପଚରାଉଚରା କରୁଛି। ପରଦିନ ରାତିରୁ ତାକୁ ଉଠାଇଲାଣି ଏବଂ ଏପର୍ଯ୍ୟନ୍ତ ବି ତାକୁ ପଚରାଉଚରା କରାଯାଉଛି। ଗୋପାଳଙ୍କର ପତ୍ନୀଙ୍କୁ ଜୟନ୍ତୀ ଦାସଙ୍କୁ ପଚରାଉଚରା କରାଯାଉଛି। ଆପଣ ଜାଣିଛନ୍ତି ଗୋପାଳଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ମଧ୍ୟ ଯାଞ୍ଚ କରାଯାଇଛି, ଯାହାକି ଗତକାଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଥିଲା। ଏ ଅବଶ୍ୟ ଆମ ପାଖରେ ପୂର୍ବରୁ ଖବର ଥିଲା, କିନ୍ତୁ ପୃଷ୍ଟିକୁ ଅପେକ୍ଷା କରାଯାଇଥିଲା। ଗୋପାଳର ଆକାଉଣ୍ଟରେ କେବେ ପଇସା ଡିପୋଜିଟ୍ ହୋଇଛି, କିଏ କିଏ ଡିପୋଜିଟ୍ କରିଛନ୍ତି, କେତେ ପରିମାଣର ପଇସା ଡିପୋଜିଟ୍ ହୋଇଛି, କେବେ ୱିଡ୍ର କରାଯାଇଛି, ଏସବୁ ତଥ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇସାରିଛି। ତେଣୁ ସେଠୁ କିଛି ବେଶୀ ସୁରାକ ମିଳିପାରି ନାହିଁ। ଯାହା ଆପାତତଃ ଆମେ ଯେଉଁ ତଦନ୍ତକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ପାଖରୁ ଯାହା ଖବର ମିଳୁଛି, ଆଭାସ ତ କରାଯାଉଛି, ବେଶୀ କିଛି ତଥ୍ୟ ମିଳିପାରୁନାହିଁ। ଯଦି ମିଳିପାରୁନାହିଁ, ହୁଏତ ଗୋପାଳଙ୍କ ଆକାଉଣ୍ଟରେ ସେମିତି କିଛି ବଡ଼ ଟ୍ରାଞ୍ଜାକ୍ସନ ହୋଇନଥିବ କିମ୍ବା ଯେଉଁ ସୁପାରି କଥା କୁହାଯାଉଛି କିମ୍ବା ଅର୍ଥ।
ବିଲକୁଲ, ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେଉଁ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି, ଲଗାତାର ଏ ସମ୍ପର୍କରେ ଆଲୋଚନା।